ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ପୁନେରୁ ସାଇକେଲ ଯୋଗେ ଫେରିଲେ ପ୍ରବାସୀ ଓଡିଆ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦୀର୍ଘ 1900 କିଲୋମିଟର ବାଟକୁ ଅତିକ୍ରମ କରି ଭିଟାମାଟିକୁ ଫେରିଛନ୍ତି ପ୍ରବାସୀ ଓଡିଆ। ମାଟି ମାର ଭଲ ପାଇବା ଆଗରେ ସବୁ କଷ୍ଟ ଯନ୍ତ୍ରଣା ଯେପରି ଅପସରି ଯାଇଛି। ଆମେ କହୁଛୁ ପୁନେରୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ସାଇକେଲ ଯୋଗେ ଫେରିଥିବା ଯୁବକଙ୍କ କଥା। ଯୁବକ ଜଣକ ହେଉଛନ୍ତି ଯୁଧିଷ୍ଠିର ଦାସ, ଯିଏକି ପୁନେରେ ଏକ ହୋଟେଲରେ କାର୍ଯ୍ୟ କରି ଆସୁଥିଲେ। ଲକଡାଉନ ପରେ ହୋଟେଲ ମାଲିକ ଖାଇବାକୁ ନ ଦେବାରୁ ବହୁ କଷ୍ଟରେ ଚଳୁଥିଲେ ଯୁଧିଷ୍ଠିର। ପାଖରେ ଯାହା ବି ପଇସା ଥିଲା, କିଛି ଦିନ ପରେ ତାହା ସରିଗଲା। ହୋଟେଲ ମାଲିକ ରହିବାକୁ ଦେଇଥିବା ଘରଟିକୁ ମଧ୍ୟ ଛାଡ଼ିଦେବା ପାଇଁ କହିବା ସହ ନିଜ କଥା ନିଜେ ବୁଝିବା ପାଇଁ ସଫା ସଫା ଶୁଣାଇଦେଲା। ଯୁଧିଷ୍ଠିରଙ୍କ ଗୋଟିଏ ମାତ୍ର ସାହାରା ଥିଲା ନିଜର ସାଇକେଲ। ଗୋଟିଏ ପଟେ ଭୋକର ଦାଉତ, ଅନ୍ୟପଟେ ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ। ଶେଷରେ ନିଜ ଜନ୍ମମାଟିକୁ ଫେରିବା ପାଇଁ ପୁନେରୁ ଆରମ୍ଭ କରିଥିବା ଦୀର୍ଘ 1900 କିଲୋମିଟର ଦୁଃସାହସିକ ସାଇକେଲ ଯାତ୍ରା ସଫଳ ହୋଇଛି। ଶେଷରେ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଦୂରତାର ମାପକାଠି। ଆଉ ଦୀର୍ଘ 8 ଦିନ ପରେ ଔପଦା ବ୍ଲକ ବଡ଼ପୋଖରୀରେ ସୁସ୍ଥ ଭାବରେ ପହଞ୍ଚିଛନ୍ତି ଯୁବକ ଜଣକ।
ଆପଣଙ୍କ ନାଁଟା କିସ?
ଯୁଧିଷ୍ଠିର ଦାସ।
ଆଉ କୋଉଠି ରହୁଥିଲେ?
ଅମରନଗର, ଇଏ ପୁନେ ଅମରନଗର।
କେତେ ଦିନ ହେଲା ବାହାରିଲେଣି ସେଠୁ?
ମୁଁ ହେଲୁଣି 8 ଦିନ।
ସେ କୋଉଥିରେ ଆସିଲେ?
ସାଇକେଲ।
କେମିତି ଆସିଲେ ଯେ ଦିନ ରାତି ଚଲାଉଥିଲେ ସାଇକେଲ?
ନା, ଦିନରେ ଚଲେଇଛି, ରାତିରେ ରେଷ୍ଟ।
କୋଉଠି ରହନ୍ତି?
ଯୋଉଠି ଢାବାରେ ରୁହେ, ଆଉ ବସ୍ ଷ୍ଟାଣ୍ଡରେ ରୁହେ। ବସ୍ ଷ୍ଟାଣ୍ଡରେ ମୋବାଇଲ ଚୋରି ହେଲା।
ମୋବାଇଲ ଚୋରି ହେଲା। କେବେ ମୋବାଇଲ ଚୋରି ହେଲା?
ପରଦିନ ଚୋରି ହେଲା।
ତାହେଲେ ପରିବାର ସହିତ କୌଣସି ଯୋଗାଯୋଗ ରହିପାରିଲାନି। ସେ ସାଇକେଲରେ ଯେଉଁ ଆସିଲେ କେମିତି ଲାଗିଲା? କେମିତି କଷ୍ଟ କେତେ?
କଷ୍ଟ, ଦେହ ହାତ ବଥା ହେଉଛି, ଗୋଡ଼ ହାତ ବଥା ହେଉଛି।
କାହିଁକି ଭାବିଲେ ସାଇକେଲ ଆସିବା ପାଇଁ? କିଛି ଦିନ ରହିଛି ନା ଆସିଥାନ୍ତେ।
ଆଉ ଗାଡ଼ି ପଠାଇବା ପାଇଁ କହିଲେ, ଏପର୍ଯ୍ୟନ୍ତ ଗାଡ଼ି ଗଲାନି, କୌଣସି ଗାଡ଼ି ଗଲାନି, କୌଣସି ଯୋଗାଯୋଗ ହେଲାନି। ସେଠି ବି ଯେଉଁ ସେମାନେ କହିଲେ ତୁମେ ଏବେ ତୁମ ବ୍ୟବସ୍ଥା ଦେଖ। ଆଉ ଆମେ ଯେତିକି ଦିନ ଦେଖିଲୁ ଦେଖିଲୁ, ତାପରେ ଆମେ ଆଉ ଏବେ ଦେଖିପାରିବୁନି, ବାଧ୍ୟ ହେଇକି ବାହାରିବାକୁ ପଡ଼ିଲା।
ସେଠି ପ୍ରଶାସନ ଆପଣଙ୍କୁ ଦଉନି ଖାଇବା ପିଇବା ଦେବା?
ନା, ପ୍ରଶାସନ ତରଫରୁ କିଛି ନାହିଁ।
ଯାହା ନିଜ ହାତରୁ ଖାଉଥିଲେ। ମାଲିକ ସେ ବାବଦରେ ବି ଆପଣଙ୍କୁ ମନା କଲେ?
ହଁ, ମାଲିକ ସେବା ଚାଲିଥିଲା, ମାଲିକ ସେବା ବି ମନା କଲେ।
ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ଏଠି ଆପଣ ପାଇଲେଣି?
ଆମର ଏଠି ରହିବାର ନଥିଲା, ଅନ୍ୟ ସେଣ୍ଟର ରହିବାର ଥିଲା।
କ୍ୱାରେଣ୍ଟାଇନ୍ ସେଣ୍ଟର ତାହେଲେ ବଡ଼ପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବେ ଆସିଛନ୍ତି, ସରପଞ୍ଚ ସହିତ ଦେଖା ହେଲା?
ଦେଖା ହେଇଛି।
କ'ଣ କହୁଛନ୍ତି ଏବେ?
ସେ କହୁଛନ୍ତି ଖାଲି ନାହିଁ, ସେ ବାରଣ୍ଡାରେ ରହିବାକୁ, ତାପରେ ଦେଖିବା ସେଟା ଆଡ଼ଜଷ୍ଟ କରିକି ଦେବେ।
ଆପଣ ସରପଞ୍ଚ ହିସାବରେ, ବଡ଼ପୁର ସରପଞ୍ଚ ହିସାବରେ ଆପଣ ପଞ୍ଚାୟତ ଜଣେ ଆଜି ସାଇକେଲ ଧରି ପଶିଛନ୍ତି, ପହଞ୍ଚିଛନ୍ତି, କ'ଣ କହିବେ?
ଇଏ ତ ଆମ ପଞ୍ଚାୟତ ପାଇଁ ଗର୍ବ ଯେ କି ଏତେ କିଲୋମିଟର ସାଇକେଲ ମାରି ଚାଲି ଆସିଛି, ସେଥିପାଇଁ ମୁଁ ବହୁତ ତା ପାଇଁ ଗର୍ବିତ। ଏବଂ ଆମ ସେଣ୍ଟର ଭର୍ତ୍ତି ହେଇଥିବାରୁ ତାକୁ ସିଟ୍ ଗୋଟେ ନ ଦେଇଥିବାରୁ ମୁଁ ବହୁତ ଦୁଃଖିତ। ବର୍ତ୍ତମାନ ପାଇଁ ତାକୁ ଆମର ସନ୍ଧ୍ୟାବେଳେ ଗୋଟେ ଡିସଚାର୍ଜ ହେବାର ଅଛି ଦୁଇ ଜଣଙ୍କ। ଯଦି ଡିସଚାର୍ଜ ହୁଅନ୍ତି, ମୁଁ ତାଙ୍କୁ ବାରଣ୍ଡାରେ ରେଷ୍ଟ ନେବାକୁ ଦେଇଛି। ତାପରେ ଡିସଚାର୍ଜ ହେଲା ପରେ ତାଙ୍କୁ ସିଫ୍ଟ କରିଦେବି।
ଯୁବକ ଜଣକ ପହଞ୍ଚିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବାର ସରପଞ୍ଚ ବସନ୍ତ କୁମାର ଦାସ ପ୍ରକାଶ କରିଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।